ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦରଟେ ଫେସ୍ ପ୍ୟାକ୍ଟେ, ଯେଉଁ ଆପଣଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ତ ଏଇଟା ବହୁତ ବଢ଼ିଆ ସେ କାମ କରିବ। ବାକି ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା, ସେଇଟା ହେଲା ମଲ୍ଲି ଫୁଲ। ମଲ୍ଲି ଫୁଲ ଆପଣ ଜାଣିଥିବେ, ସମସ୍ତଙ୍କ ବାଡ଼ି ବଗିଚାରେ ଖରାଦିନେ ଆମର ଓଡ଼ିଶାରେ ହଉ ବା ଇଣ୍ଡିଆରେ ହଉ ଆଭେଲେବୁଲ୍ ଥାଏ। କିନ୍ତୁ ମଲ୍ଲିର ବହୁତ ସାରା ଡିଫରେଣ୍ଟ ଟାଇପ୍ର ମଲ୍ଲି ଅଛି, ମାନେ ବହୁତ ସାରା ଅଲଗା ଅଲଗା ପ୍ରକାରର ଅଛନ୍ତି, ମାନେ ଅଛି ଫୁଲ, ଯେଉଁଟାକି ଆପଣଙ୍କର ଗୋଟେ ସାତପୁରୀ ଟାଇପ୍ର ମାନେ ହେଇଥାଏ ମଲ୍ଲି, ଯେଉଁଟା ଆମର ଦେଶୀ ମଲ୍ଲିଟା। ଆଉ ହୋଇଥାଏ ଜାସ୍ମିନ୍ ଟାଇପ୍ର, ପୁରା ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ପାଖୁଡ଼ା ଟାଇପ୍ର, ସେଇ ମଲ୍ଲିଟା ବି ବର୍ଷ ସାରା ଆଭେଲେବୁଲ୍ ଥାଏ। ଆଚ୍ଛା, ଯେଉଁ ମଲ୍ଲି ଚାହିଁବେ ଆପଣ ସେଇ ମଲ୍ଲି ଫୁଲ ଏଥିରେ ବ୍ୟବହାର କରିପାରିବେ। କିନ୍ତୁ ଓଡ଼ିଶାରେ ଯେହେତୁ ଆମର ଖରା ଦିନରେ ଏଇ ଫୁଲ ଆଭେଲେବୁଲ୍, ଆମେ ଏଇ ଖରା ଦିନରେ ହିଁ ବନେଇ ନେବା ଆକୁ। ଯେଉଁ ସିଜନରେ ଯେଉଁ ଜିନିଷ ମିଳୁଛି, ଆପଣ ନିଶ୍ଚିତ ଭାବରେ ତାର ଫାଇଦା ଉଠାନ୍ତୁ, ତାର ବେନିଫିଟ୍ ପାଇବା ପାଇଁ ଟ୍ରାଏ କରନ୍ତୁ। ମଲ୍ଲି ଫୁଲରେ ରହିଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଆଣ୍ଟିସେପ୍ଟିକ୍ ଗୁଣ, ଯାହା ଆମର ସ୍କିନ୍ର ଏକ୍ଜିମାକୁ ଦୂର କରିବ। ଆପଣଙ୍କ ସ୍କିନ୍ର ଯେଉଁ ୟୁଭି ରେରୁ ଯେଉଁ ଆସିକି, ସୂର୍ଯ୍ୟକିରଣରୁ ଯେଉଁ ଅତିବାଇଗଣୀ ରଶ୍ମି ଆସିକି ଆପଣଙ୍କର ସ୍କିନ୍କୁ ଖରାପ କରୁଛି, ତାକୁ ମଧ୍ୟ ଦୂର କରିବ। ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବା ପାଇଁ ମଲ୍ଲି ଫୁଲ ବହୁତ ବଢ଼ିଆ ସେ କାମ କରିବ। ଆଉ ସବୁଠୁ ବଡ଼ କଥା ହେଲା, ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ସ୍କିନ୍ରେ ଯେଉଁ ଆମର ହେଇଯାଉଛି ଆପଣଙ୍କର କୁଞ୍ଚା ପଡ଼ିବା ବା ଆପଣଙ୍କର ଦାଗ ଚିହ୍ନ, ସେସବୁକୁ ମଧ୍ୟ ଦୂର କରିବାରେ ମଲ୍ଲି ଫୁଲ ବହୁତ ବଢ଼ିଆ କାମ କରିବ। ମନରେ ଆସୁଥିବ କି କ'ଣ ମଲ୍ଲି ଫୁଲ ମୁହଁରେ ଲଗେଇବା? ହଁ, ବିଲକୁଲ ଲଗେଇବା, କାହିଁ ଲଗେଇବାନି? ଯଦି ଗୋଲାପ ଫୁଲ ଆମେ ମୁହଁରେ ଲଗେଇ ପାରୁଛୁ, ମଲ୍ଲି ଫୁଲ ନିଶ୍ଚିତ ଭାବରେ ଲଗେଇ ପାରିବା। ମଲ୍ଲି ଫୁଲର ଟୋନର ସମସ୍ତେ ବ୍ୟବହାର କରୁଛନ୍ତି, ମାନେ ଏଇଟା ରିସର୍ଚ୍ଚରୁ ତ ଜଣାପଡ଼ିଛି, ପ୍ରଡକ୍ଟ ଅଛି ଆଭେଲେବୁଲ୍ ମାର୍କେଟରେ ଜାସ୍ମିନ୍ର। ତ ମଲ୍ଲି ଫୁଲର ତେଲ ଯେଉଁ ରହିଛି, ଏସେନ୍ସିଆଲ ଅଏଲ୍, ସେଇଟା ବି ଆପଣ ବ୍ୟବହାର କରିପାରିବେ, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାରଣ ଏସବୁ ଜିନିଷ ସମସ୍ତଙ୍କ କାମରେ ଆସିପାରିବ। ସେ ଛୋଟ ପିଲା ହେଇଥାନ୍ତୁ କି ବୟସ୍କ ଲୋକ ହେଇଥାନ୍ତୁ। ଛୋଟ ପିଲାମାନେ ଯେଉଁମାନେ କ'ଣ ଟିନେଜର, ଆପଣଙ୍କର 13-14 ବର୍ଷରୁ ଅଧିକା ପିଲା ଆକୁ ଲଗେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ ରିମେଡ଼ିଟା ଆମେ କେମିତି ବନେଇବା, ଆମର ଫେସ୍ ପ୍ୟାକ୍ଟା କେମିତି ବନେଇବା, କ'ଣ କ'ଣ କରିକି ଆମେ କେମିତି କ'ଣ ଲଗେଇବା। ଚାଲନ୍ତୁ, ସବୁ ଜିନିଷ ଡିଟେଲରେ କହୁଛି। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ମଲ୍ଲି ଫୁଲ। 10ରୁ 15ଟା ମାପର ମଲ୍ଲି ଫୁଲ ଆପଣ ନେଇପାରିବେ। ଯେତିକି ମାପର ପରିମାଣର ଆପଣ ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି ଫେସ୍ ପ୍ୟାକ୍ଟା, ସେତିକି ମାପର ଆପଣ ଏଠି ବ୍ୟବହାର କରିପାରିବେ। ଠିକ୍ ଅଛି, ଏଇଟା ଆମ ବାଡ଼ିର ମଲ୍ଲି ଫୁଲ। ଦେଖନ୍ତୁ, ଗୋଟେ ଗଛରେ ହିଁ ଆଠୁ ଅଧିକା ଫୁଟିଥିଲା, ମୁଁ ସେଥିରୁ ଅଧା ୟୁଜ୍ କରିଛି ଆଉ ଅଧା ପୂଜା ପାଇଁ ରଖିଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ହେଇକି ଏ ଫୁଲ ଫୁଟିଛି। ଏତେ ସୁନ୍ଦର ଆର ଗୋଟେ ଫ୍ରାଗନେନ୍ସ, ଏତେ ସୁନ୍ଦର ବାସ୍ନା, ମାନେ ସ୍ମେଲଟା ଏତେ ସୁନ୍ଦର ଆର, ମୁଁ ଆପଣଙ୍କୁ ବର୍ଣ୍ଣନା କରିକି ବି କହିପାରିବିନି। ବହୁତ ବଢ଼ିଆ ଗୋଟେ ଆର ବାସ୍ନାଟା। ତ ଆପଣ ଦେଖୁଥିବେ, ପୁରା ଗୋଟେ ଛୋଟ ବାଉଲରେ, ଗୋଟେ ବାଉଲ ମାପର ମୁଁ ନେଇଛି, ମାନେ 10ଟା କି 12ଟା ଆପଣ ନେଇନେବେ ଏଥିରେ। ବହୁତ ବଢ଼ିଆ ବାସ୍ନା, ଆଉ ଏଇଟା ଯେତିକି ସୁନ୍ଦର ବାସୁଛି, ସେତିକି ସୁନ୍ଦର ମଧ୍ୟ କାମ କରିବ ଆପଣଙ୍କ ଫେସ୍ରେ। ତ ଦେଖନ୍ତୁ, ଉଷୁମ ପାଣି ମୁଁ ଏଠି ନେଇଯାଇଛି, ମାନେ ଗରମ ପାଣି। ଗରମ ପାଣିରେ ଏଇ ମଲ୍ଲି ଫୁଲ ସବୁକୁ ଆଗେ ଫାଷ୍ଟ ଆପଣ ମଲ୍ଲି ଫୁଲଟାକୁ ଧୋଇକି ରଖିଥିବେ, ତାପରେ ଏଇ ଗରମ ପାଣିରେ ଆପଣ ଏମିତି ପକାଇ ନେବେ। ପକାଇ ସାରିଲା ପରେ ତାକୁ ବୁଡ଼େଇକିନା କିଛି ସମୟ ପର୍ଯ୍ୟନ୍ତ ଢାଙ୍କିକି ଆପଣ ଏମିତି ରଖିନିଅନ୍ତୁ। ଆକୁ ତ ପ୍ୟାକ୍ ବନେଇବେ ବନେଇବେ, ଯେଉଁ ପାଣିଟା ରହିଯିବ ସେଇଟା ବି ମଧ୍ୟ ଟୋନର୍ ହିସାବରେ ଆପଣ ମୁହଁରେ ଆକୁ ବ୍ୟବହାର କରିପାରିବେ। ତୁଳା ସାହାଯ୍ୟରେ ଲଗାଇ ପାରିବେ, ନାହିଁ ତ ସ୍ପ୍ରେ ବୋଟଲରେ ପୂରେଇକି ମଧ୍ୟ ଆପଣ ଲଗାଇ ପାରିବେ। ତ ଆକୁ ଢାଙ୍କିକି ଆମେ କିଛି ସମୟ ପାଇଁ ଏମିତି ରଖିନେବା। ଠିକ୍ ଅଛି, କିଛି ସମୟ ପରେ ଆପଣ ଦେଖିବେ ଏଇ ଯେଉଁ ଫୁଲଟା ଆମର ଧୀରେ ଧୀରେ ମଉଳି ହେଇ ଆସିବ, ମାନେ ଟିକେ ଟିକେ ସଫ୍ଟ ହେଇ ଆସିବ। ସେତେବେଳେ ଟାଇମ୍ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଠିକ୍ ଅଛି, ତ ଦେଖନ୍ତୁ, ଧୀରେ ଧୀରେ ସଫ୍ଟ ହେଇ ଆସିଲାଣି। ଆମେ ଏଇ ଯେଉଁ ପାଣିଟାକୁ ଅଲଗା କରିକି ରଖିଦେବା ଆଉ ଫୁଲଟାକୁ ଆମେ ଏଇଟା ବାଟି ନେବା। ତ ଏଇଟା ହାତରେ ଯଦି ଚକଟିବେ ଆପଣଙ୍କର ହେବନି ଭଲସେ, ଆପଣଙ୍କୁ ଗ୍ରାଇଣ୍ଡର ବ୍ୟବହାର କରିବା ପାଇଁ ପଡ଼ିବ। ବା ଯଦି ଆପଣ ଶିଳ ୟୁଜ୍ କରୁଛନ୍ତି, ମାନେ ଯେଉଁ ଆମର ବାଟିବା ପାଇଁ, ସେଇଟା ଭଲ ଭାବରେ ଆପଣ ଧୋଇ ନେଇଥିବା ଦରକାର, କାରଣ ଆପଣ ଏଇଟା ମୁହଁରେ ଲଗେଇବେ, ମୁହଁ ଆପଣଙ୍କର କାଳେ ଜଳିବ, ମାନେ ପୋଡ଼ିବ। ଆପଣ ଯେହେତୁ ଲଙ୍କା, ଅଦା ଏସବୁ ଜିନିଷ ବାଟୁଥିବେ, ଗ୍ରାଇଣ୍ଡର ମଧ୍ୟ ଯଦି ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡରକୁ ମଧ୍ୟ ଭଲ ଭାବରେ ଆପଣ ସଫା କରିନେବେ। ଦେଖନ୍ତୁ, ସେଇ ଫୁଲରେ ମୁଁ 2 ଚାମଚ ମାପର ଦହି ଏଇଠି ବ୍ୟବହାର କରିଛି। ଯେତିକି ପରିମାଣର ଆପଣ ଦରକାର ସେତିକି ପରିମାଣରେ ଏଥିରେ ୟୁଜ୍ କରିବେ। ଦହି ଅଳ୍ପ ଟିକେ ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା ପୁରା ମାନେ ପେଷ୍ଟ ହେଲାନି, କାରଣ ମୁଁ ଅଳ୍ପ ଟିକେ ଫୁଲ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଟା ସଫିସିଏଣ୍ଟ ହେଇଯିବ ଆପଣଙ୍କ ଫେସ୍ ପାଇଁ, କିଛି ବି ଅସୁବିଧା ହେବନି। ଯଦି ଅଧିକା ଫୁଲ ଆପଣ କରିବେ ତ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ପେଶି ହେଇପାରିବ। ତ ଆ ଉପରେ ମୁଁ ଦେଖନ୍ତୁ ଏଠି ନେଲି ମୁଲତାନୀ ମାଟି। ମୁଲତାନୀ ମାଟି ଗୋଟେ ବଡ଼ ଚାମଚ ମାପର ମୁଲତାନୀ ମାଟି ମୁଁ ଏଥିରେ ବ୍ୟବହାର କରୁଛି। ଗୋଟେ ଛୋଟ ଚାମଚ ମାପର ବେସନ ମୁଁ ଏଥିରେ ବ୍ୟବହାର କରୁଛି। ତ ବେସନ ଆଉ ମୁଲତାନୀ ମାଟି ଦୁଇଟା ଯାକ ଖରାଦିନ ପାଇଁ ବହୁତ ବଢ଼ିଆ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ମୁଲତାନୀ ମାଟି ସାଙ୍ଗରେ କେବଳ ଆପଣ ଯଦି ଗୋଲାପ ଜଳ ମିଶେଇକି ମଧ୍ୟ ଲଗାଉଛନ୍ତି, ବହୁତ ବଢ଼ିଆ ସେ କାମ କରିବ। ତ ଦେଖନ୍ତୁ, ଏଇ ଯେଉଁ ପାଣିଟା ବଚି ମାନେ ବଳକା ରହିଥିଲା, ବଞ୍ଚିକି ରହିଛି ପାଣିଟା, ଯେଉଁ ଅଳ୍ପ ବଳିଥିଲା, ସେଇଟା ଟିକେ ଥଣ୍ଡା ହେଇ ଆସିଲାଣି। ଆମେ ଏଥିରେ ପକେଇକି ଆକୁ ଗୋଳେଇ ନେବା। ଅଲଗା ପାଣି ଆପଣ ବ୍ୟବହାର କରିବା ଦରକାର ନାହିଁ। ସେଇ ଯେଉଁ ଫୁଲଟାକୁ ଆମେ ବତୁରିକି ରଖିଥିଲୁ, ସେଇ ଫୁଲର ପାଣିକୁ ଆପଣ ବ୍ୟବହାର କରିବେ। ଯଦି କିଛି ବଳି ଯାଉଛି, ମୁହଁରେ, ବେକରେ, ହାତରେ ଆପଣ ଲଗେଇ ନେଇପାରିବେ। ଦେଖନ୍ତୁ, ଯେତିକି ପରିମାଣ ମୁଁ ଏଠି ବନେଇଲି, ଏଇଟା 2ରୁ 3 ଜଣ ମାପର ଲୋକ ଏଇଟା ବ୍ୟବହାର କରିବେ। କାରଣ ମୁଁ ଯଦି ଜଣଙ୍କ ପାଇଁ ବନେଇଥାନ୍ତି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଏଇଟା ବେଶୀ ହେଇପାରିନଥାନ୍ତା। ଯଦି ଆପଣ ଏକୁଟିଆ ବ୍ୟବହାର କରୁଛନ୍ତି, ୟାକୁ ବନେଇକି ଫ୍ରିଜ୍ରେ ମଧ୍ୟ ଆପଣ ଢାଙ୍କିକି ଭଲ ଭାବରେ ଫ୍ରିଜ୍ରେ ରଖିପାରିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ମୋର ମୁହଁକୁ ୱାଇପ୍ ସାହାଯ୍ୟରେ କ୍ଲିନ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର ତୁଳା ଆଉ ଗୋଲାପ ଜଳ ସାହାଯ୍ୟରେ ମଧ୍ୟ ଆକୁ ପୋଛି ନେଇପାରିବେ। ଯେତେବେଳେ ବି ଯେଉଁ ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ମୁହଁକୁ ପରିଷ୍କାର କରିବା ନିଶ୍ଚିତ ଜରୁରୀ। ଭଲ ଭାବରେ ମୁହଁକୁ ପୋଛି ନିଅନ୍ତୁ। ଆଖି ତଳ, ଆପଣଙ୍କର ଆଖି ଉପର, ନାକ ସାଇଡ଼୍ରେ ସବୁ ଭଲ ଭାବରେ ପୋଛି ସାରିଲା ପରେ ଯାଇକି ଯେଉଁ ପ୍ୟାକ୍ ଆପଣ ଲଗାଇବା କଥା ଲଗାଇବେ। କିନ୍ତୁ ଆପଣ ମେକ୍ ସିଓର ହୁଅନ୍ତୁ କି ଏଇଟା ଆପଣଙ୍କର ଯେଉଁ ମୁହଁରେ ଲାଗିବା ପାଇଁ ମାନେ ଏଇଟା ହେଇଗଲାଣି। କାରଣ ଯେତେବେଳେ ବି ଆପଣ ଦେଖିବେ, ଯେଉଁ ବି ଜିନିଷ ଆପଣ ଲଗାଉଛନ୍ତି, ସେଇଟା ଆପଣଙ୍କର ଫେସ୍ ପାଇଁ ସୁଟ୍ ହେବା ଦରକାର। ତେଣୁକରି ଯଦି ଧୂଳି ମାଟି ଉପରେ ଆପଣ ଲଗେଇ ନେବେ ନା, ଏଇଟା ଭଲସେ କାମ କରିବନି। ତ ଦେଖନ୍ତୁ, ପୋଛି ସାରିଲା ପରେ କିଛି ସମୟ ଆପଣ ଟିକେ ଛାଡ଼ିଦେବେ, ଟିକେ ଶୁଖି ଆସିବ ମୁହଁଟା, 5ରୁ 5 ମିନିଟ୍ ଖଣ୍ଡେ। ତାପରେ ଆପଣ ଆକୁ ଲଗେଇଦେବେ। ଭଲ ଭାବରେ ଆପଣ ଆକୁ ଲଗେଇବେ। ଆଖି ତଳେ ଅଧିକା ଲଗେଇବେନି, କାରଣ ଆମେ ଏଥିରେ ମୁଲତାନୀ ମାଟି ବ୍ୟବହାର କରିଛି। କୌଣସି ପ୍ୟାକ୍ ଆଖି ତଳେ ଲଗାଯାଏନି। ତ ଟିକେ ସାଇଡ଼୍ କରିକି ଆପଣ ଆଖିଠୁ ଟିକେ ଛାଡ଼ିକି ଆପଣ ଲଗେଇ ନେବେ। କିନ୍ତୁ ହଁ, ଯେତେବେଳେ ବି ଆପଣ ସ୍କ୍ରବ୍ କରିବେ ନା, ସେତେବେଳେ ଟିକେ ଟିକେ ଆପଣ ଆଖି ଉପର ବାଟା ବୁଲେଇ ନେବେ। ତ ଦେଖନ୍ତୁ, ଏଇଟା ଶୁଖି ଆସିଲାଣି। ମୁଁ ଏଠି 20ରୁ 30 ମିନିଟ୍ ଆକୁ ଛାଡ଼ି ଦେଇଥିଲି, ଟିକେ ଶୁଖି ଆସିଲାଣି। ମୁଁ ଅଳ୍ପ ଅଳ୍ପ ପାଣି ହାତରେ ନେଇକି ଆକୁ ଆପଣ ଏମିତି କରିପାରିବେ, ବା ଯେଉଁ ଫୁଲର ପାଣିଟା ଆପଣ ରଖିଥିଲେ, ସେଇଟାକୁ ମଧ୍ୟ ନେଇକି ଆପଣ ଏମିତି କରିପାରିବେ। ତ ଧୀରେ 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 ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ମୁହଁରେ ନିହାତି ଜରୁରୀ, କାରଣ ଖରାଦିନେ ଯେଉଁ ସନ୍ ରେଟା ପଡ଼ିଥାଏ ନା, ୟୁଭି ରଶ୍ମିଟା, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆମର ସ୍କିନ୍କୁ କଳା କରିଦେଇଥାଏ। ଯେତେ ବି ଆପଣ ମାନେ ଘର ଭିତରେ ରୁହନ୍ତୁ ନା କାହିଁକି, ଆପଣଙ୍କର ସ୍କିନ୍ ନିଶ୍ଚିତ କଳା ହେବାରେ ଟିକେ ଲାଗେ। ତ ଦେଖନ୍ତୁ, ଆଖି ଉପର ପଟେ ଟିକେ ହାଲକା ବୁଲେଇ ନେବେ ହାତ ଆପଣ, କାରଣ ଆଖି ତଳ ଯଦି କଳା ହେଇଥିବ, ତାହେଲେ ମଧ୍ୟ ଆକୁ ଦୂର କରିବାରେ ମଲ୍ଲି ଫୁଲର ବିଶେଷ ଗୁଣ ରହିଛି। ତ ମଲ୍ଲି ଫୁଲ ପ୍ରାୟ ଗାଁ ଗହଳିରେ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଏହା ଖରାଦିନେ ଫୁଟିଥାଏ, ଆଖପାଖ ବାତାବରଣକୁ ମଧ୍ୟ ମହକିଥାଏ। କିନ୍ତୁ ମହିଳାମାନେ ଏହାକୁ ଗଜରା କରି ମୁଣ୍ଡରେ ପିନ୍ଧନ୍ତି। ଆକୁ ପର୍ସନାଲି ଏମିତି ୟୁଜ୍ ବି ଆପଣ କରିପାରିବେ। ଏଇଟା ଗୋଟେ ସାଧାରଣ ଫୁଲ, କିନ୍ତୁ ଏହାର ଗୁଣ ବହୁତ ରହିଛି। ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଆଣ୍ଟି ଫଙ୍ଗଲ ହୋଇଛି ଆଉ ଆଣ୍ଟି ମାଇକ୍ରୋବିଆଲ ଗୁଣ ମଧ୍ୟ ଏଥିରେ ରହିଛି। ନ୍ୟାଚୁରାଲ ମଶ୍ଚରାଇଜର ଭାବରେ ଏହା କାମ କରିବ, ଆଣ୍ଟିଭାଇରାଲ ହିସାବରେ କାମ କରିବ। ସ୍କିନ୍ରେ ଯଦି ଇରିଟେସନ୍ ହେଉଛି, ଏକ୍ଜିମା ହେଉଛି, ରାସେସ୍ ହେଉଛି, ଆକ୍ନି ହେଉଛି, ସବୁକୁ ଦୂର କରିବ। ଆଣ୍ଟି ଏଜିଂ ଭାବରେ କାମ କରିବ। ବୟସ ଆଗରୁ ଯଦି ଚେହେରା କୁଞ୍ଚା ପଡ଼ୁଛି, ତାହାକୁ ମଧ୍ୟ ଦୂର କରିବାରେ ଏଇଟା ବହୁତ ବଢ଼ିଆ ସେ କାମ କରିବ। ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ। ନ୍ୟାଚୁରାଲ ମଶ୍ଚରାଇଜର ଭାବରେ ତ ଏଇଟା ବହୁତ ହି ବଢ଼ିଆ ସେ କାମ କରିବ। ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି, ତାଠୁ ମଧ୍ୟ ଯଦି କଳା ହେଇଯାଉଛି, ମାନେ ସନଟାନ୍ ଯଦି ହେଇଯାଉଛି, ସନଟାନ୍କୁ ହଟେଇବାରେ ମଧ୍ୟ ଏଇଟା ବହୁତ ବଢ଼ିଆ ସେ କାମ କରିବ। ତ କିଛି ସମୟ ଏମିତି ସ୍କ୍ରବ୍ କଲା ପରେ, 2-3 ମିନିଟ୍ ସ୍କ୍ରବ୍ କଲା ପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତ ବାସ୍, ଆପଣ ସବୁ ପାର୍ଟି ଫଙ୍କସନ୍କୁ ଯିବା ପାଇଁ ଏବେ ପୁରା ରେଡ଼ି। ତ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ନା? ତ ଆପଣ ଏଇଭଳିଆ ବନାନ୍ତୁ, ଲଗାନ୍ତୁ। ଏଥିରେ ଜମା ବି ପଇସା ଖର୍ଚ୍ଚ ହେବାର ନାହିଁ। ଆପଣଙ୍କ ଘର ଜିନିଷରେ, ସବୁ ଜିନିଷ ଘରେ ଅଛି, ଆପଣ ଏମିତି ବନେଇକି ଆପଣଙ୍କର ମୁହଁର ଟ୍ରିଟମେଣ୍ଟ କରିପାରିବେ। ଆଉ କାଲି ଜଣେ ଯେଉଁ ଆମର ସବସ୍କ୍ରାଇବର ମୋତେ ମେସେଜ କରିଥିଲେ କି ଘରେ ବ୍ରଣ ହେଇଯାଉଛି। ତ ବ୍ରଣ ଯଦି ଆପଣଙ୍କ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ମୁଲତାନୀ ମାଟି ବ୍ୟବହାର କରନ୍ତୁ। ଗୋଟେ ହେଲା ମୁଲତାନୀ ମାଟି, ଗୋଟେ ହେଲା ଅଟା, ଆଉ ଆପଣଙ୍କର ବେସନ ତ ଆପଣ ଲଗେଇ ହିଁ ପାରିବେ, କିନ୍ତୁ ମୁଲତାନୀ ମାଟି ଆଉ ଚନ୍ଦନ ବ୍ରଣ ପାଇଁ ବହୁତ ଭଲ। ନିଶ୍ଚିତ ଭାବରେ ମୋର ଯାହା ବି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିକି ରଖିଛି, ପରିଣୀତା ଓଡ଼ିଆ ଭିଡ଼ିଓ ଭିତରକୁ ଯାଇକି ଆପଣ ଦେଖିପାରିବେ। ଆଉ ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋତେ ମେସେଜ କରନ୍ତୁ। କାଲି ତାଙ୍କୁ ମୁଁ ଗୋଟେ ଭିଡ଼ିଓଟେ ବି ସେଣ୍ଡ କରିଥିଲି କେବଳ ବ୍ରଣ ପାଇଁ, ତେଲିଆ ସ୍କିନ୍ ପାଇଁ। ତ ତେଲିଆ ସ୍କିନ୍ରେ ହିଁ ବ୍ରଣ ଅଧିକା ହେଇଥାଏ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଅଧିକା ବ୍ରଣ ହେଉଛି ବା ଅଲଗା କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଟ୍ରାଏ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ରଖିବା ପାଇଁ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।